ଆଜି ଗୋଟେ ବହୁତ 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 ବଢ଼ିଆ ଜାଗାକୁ ଯିବା ଖାଇବାକୁ, ମାନେ ପେଟ ପୂଜା କରିବାକୁ। ବାହାରିକି ଆମେ ଯାଉଛୁ। ମତେ ଲାଗିଲା ଆମେ ଆଜି ଏଇଠି ଚିକେନ ତନ୍ଦୁରୀ ଯିବୁ, କାରଣ ଗାଡ଼ି ଭିତରେ ଯୋଉ ରେଟରେ ଗରମ ହଉଛି, ଗାଡ଼ିଟା ଖରାରେ ଥୁଆ ହେଇଥିଲା। ତାପରେ ପୁରା ଯାଇ କାକେଦା ମିନାରରେ ଆଜି ଟିକେ ପେଟ ପୂଜାଟା କରିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କାକେଦା ମିନାରରେ। ଦେଖନ୍ତୁ, ଏଇଟା ହେଲା ମାନେ ତାର ମୁଖ୍ୟ ଆକର୍ଷଣ କାକେଦା ମିନାର ହେଲା ଏଇଟା, ମାନେ ଟ୍ରକ୍ ଉପରେ ଲେବର କାମ ଆଜି କରିବୁ। ଆଉ କେଡ଼େ ବଡ଼ ଦେଖନ୍ତୁ ହେଇଛି। କ୍ରିକେଟ ଖେଳିବୁ ବୋଧେ ଆଦେହରେ ମତେ ଲାଗିଲାଣି ନା।
ଟୁର୍ଣ୍ଣାମେଣ୍ଟ ହବ।
ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା ଆମର ଗରମ ଗରମ ଖାଇବା। ଇଣ୍ଟେରିୟର ଡିଜାଇନଟା ଖାଲି ଦେଖନ୍ତୁ କାକେଦା ମିନାରର, ପୁରା ବହୁତ ହି ପୁରା ସୁନ୍ଦର ଲାଗୁଛି।
ଏ ପିଲାଟାକୁ ଦେଖ, ହାତରେ ଖାଇପାରେନି, ଘରେ ମାମା ଖୁଆଇଦିଏ। ଆଜି କେମିତି ଖାଉଛି ଭଗବାନ ଜାଣନ୍ତି।
ହ୍ୟାଲୋ, ହାଇ, ନମସ୍କାର। ମିଷ୍ଟର ସୁନ୍ଦରାର ଆଉ ଏକ ବ୍ଲଗ୍ସକୁ ଆପଣମାନଙ୍କୁ welcome ଜଣାଉଛି। ଆଜି ଗୋଟେ ବହୁତ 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 ବଢ଼ିଆ ଜାଗାକୁ ଯିବା ଖାଇବାକୁ, ମାନେ ପେଟ ପୂଜା କରିବାକୁ। ସେଇଟା ନା ଆପଣମାନଙ୍କୁ ଟିକେ ହିଣ୍ଟ ଦେଉଛି, ମାନେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଟ୍ରକ୍ କଥା ଜାଣିଥିବ ତ, ମଝିରେ ମଝିରେ ଟ୍ରକ୍ ଗୋଟେ ବାହାରିଲା ରେଳର, ସେଠି ହେଇଗଲା କ'ଣ ବିଜୟ ଢାବା। ସେମିତି ଟ୍ରକ୍ର ବାହାରିଛି କାକେଦା ମିନାର। ତ ଆମେ ସବୁ ଚାଲିଲୁ। ଏବେ ସବୁ କାରଟା ବାହାରୁଛି ପଛରେ। ପୁରା ଆଜି ପୁରା ଯାଇକି ପୁରା ଆଜି ଏନ୍ଜୟମେଣ୍ଟଟା ହେବ। ତ ଚାଲନ୍ତୁ ଯିବା। ସମସ୍ତେ ପୁରା ରେଡ଼ି ହେଇକି ଆସିଲା ପରେ ଏଠି ବାହାରିକି ଯିବୁ। ଆଉ ଚାଲ, ଆଗ ବସି ପଡ଼ିବା, କୋଉ କୋଉମାନେ ଆସୁଛନ୍ତି ଆପଣ ଦେଖାଉଛି। ଆଉ ବାହାରିକି ଆମେ ଯାଉଛୁ। ମତେ ଲାଗିଲା ଆମେ ଆଜି ଏଇଠି ଚିକେନ ତନ୍ଦୁରୀ ଯିବୁ, କାରଣ ଗାଡ଼ି ଭିତରେ ଯୋଉ ରେଟରେ ଗରମ ହଉଛି, ଗାଡ଼ିଟା ଖରାରେ ଥୁଆ ହେଇଥିଲା, ଏସିଟା ସାଙ୍ଗେ ସାଙ୍ଗେ ଲାଗୁଛି କାମ ଦଉନି। ଭାଇ, କ'ଣ ଗାଡ଼ି କାମ ଦଉନି ଏସି କ'ଣ କହୁନା?
ସବୁ ଖରାର କମାଲ।
ଶୀତ ହବା ଭିତରେ ଟିକେ, ଆଉ ଟିକେ ପରେ ଶୀତ ହେଲେ କମଳ କରି ଶୋଇପଡ଼ିବୁ। ବାକି ଏନେ ପୁରା ପ୍ରବଳ ଜୋର ଗରମ ହଉଛି। ତନ୍ଦୁରୀ ଫନ୍ଦୁରୀ ଏଇଠି ଆମେ ହେଇଗଲୁଣି। ଗରମ ହଉଛି।
ଗରମ ମାନେ ଭୟଙ୍କର।
ଭୟଙ୍କର ଗରମ।
ବାମ୍ଫ।
ଟିକେ ଥଣ୍ଡା ହେଇଗଲେ ବଢ଼ିଆ ଲାଗିବ ବସିବାକୁ। ଚାଲ, ଆଜି ପୁରା ଏନ୍ଜୟମେଣ୍ଟ କରିବା। ଭିଡ଼ିଓଟା ପୁରା ଆପଣମାନେ ଏନ୍ଜୟ କରନ୍ତୁ ଲାଷ୍ଟ ଯାଏଁ। ମାନେ କାମଟା ଆମେ ଯାଇଥିଲୁ, ଭୋକ ଯୋଉ ରେଟ୍ରେ ହେଲାଣି, ପ୍ରବଳ ରେଟ୍ରେ, ଗାଡ଼ି ମାଲିକଙ୍କର ମନ ପଇଲା ଏବେ ଗାଡ଼ି ଧୋଇବାକୁ।
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଇଏ କ'ଣ ହେଇଗଲା କି କାମ? ଆଉ ଭୋକ ଫୋକ ହେଲାଣି ଗାଡ଼ିଟା। ଓ ଗାଡ଼ି ଧୋଇକି ନେଇକି ଯିବ ନା, ଆମେ ଗାଧେଇ ଗଲା। ଭାଇ କହିଲେ ଗାଡ଼ି ଟିକେ ନ ଗାଧେଇଲେ କ'ଣ ଭଲ ଲାଗିବ? ଗାଡ଼ି ଗାଧେଇ ପାଇଁ ଗାଡ଼ି ଟିକେ ଧୁଆ ଧୁଇ କରିକି ଆମେ ୱେଟ୍ କରୁଛୁ। ଆଉ ସାବୁନ ସେଟା ନା, ଆମର ସାବୁନ, ତାର ସାମ୍ପ ଲଗେଇକି ତାପରେ ଗାଡ଼ି ଫାଡ଼ି ରେଡ଼ି କରି ତାପରେ ଯିବୁ। ଆଉ ତାପରେ ହିରୋଇନ ବାହାରିବେ, ହିରୋଇନ। ବର୍ତ୍ତମାନ ଗାଡ଼ିରେ ଲାଗିଛି ଆମର ସାମ୍ପ। ଗାଡ଼ି ଗାଧଉଛି, ଗାଡ଼ି ଗାଧଉଛି, ଗାଡ଼ି ଗାଧଉଛି। ଆମେ ଗାଧେଇକି ଆସୁଛୁ, ଗାଡ଼ି ଗାଧଉଛି। ଆମେ ବି ଇଚ୍ଛା ହେଲେ ଥଣ୍ଡା ଯୋଉ ଗରମ ଜଳ ଲାଗୁଛି, ଆମେ ବି ଟିକେ ଗାଧେଇ ପଡ଼ନ୍ତୁ। ବାକି ଲୋକ ହସିବେ, ନହେଲେ ଗାଧାନ୍ତୁ। ଏଇଠି ଗାଡ଼ି ପୁରା ନୂଆ ନେଇଯିବ। ତାପରେ ପୁରା ଯାଇ କାକେଦା ମିନାରରେ ଆଜି ଟିକେ ପେଟ ପୂଜାଟା କରିବା।
ए रहा नहीं जाता, तड़प ही ऐसी है ना। नहीं, नहीं, it's okay, it's okay, it's okay.
ଆଉ ଗୋଟେ ଆମର ଆଉ ଗୋଟେ ଭାଇ ଆସିଗଲେ। ତ ରେଡି ପୁରା ଆମେ ଏଥର ଏତିକି ଆମେ ଯିବୁ, ଆଉ ନୁହଁ, ଏତିକି ଚାଲିଲୁ। ଭୋକ ଯୋଉ ରେଟ୍ ହେଲାଣି, ଗାଡ଼ିଟା ଧୋଇବା ପିଣ୍ଟଲ ଲେଟ୍ କଲେ। ଗାଡ଼ି ମାଲିକ ଏମିତି କ'ଣ ଲେଟ୍ କଲ? ଭୋକ ଯୋଉ ରେଟ୍ ହେଲାଣି। ଚାଲ, ଆଜି ଯାଇ ପହଞ୍ଚେ, ତାପରେ ବହେ ଗପିବା ଏଠି ଖାଇସାରିଲା ପରେ, ଆଉ ଗପି ହବନି।
ଗାଡ଼ି ଗାଧେଇଲା ବା। ଏନର୍ଜି ଡ୍ରିଙ୍କଟା ପିଆଉଛି।
ଏନର୍ଜି ଡ୍ରିଙ୍କ, ଦେଶୀ ପାଣି। ୱେଦରଟା ପୁରା ଅଲଗା ପ୍ରକାର କଥା।
ଖାଇବାକୁ ଅଛି କି?
ୱେଦରଟା ପୁରା ଅଲଗା ପ୍ରକାର କରିସାରିଲାଣି, ବର୍ଷା ଉଠେଇଲାଣି। ବାକି ବର୍ଷାରେ କାରରେ ବସି ବୁଲିବା ମଜା ପୁରା ଆହୁରି ଅଲଗା, ପୁରା ଅଲଗା ପ୍ରକାର ମଜା।
ଭୋକ, ଭୋକ।
ଏଇଠି ଥରେ ଦେଖ କେମିତି ହଉଛି। ଆଉ ଯିବ ହଲେଇଲା ଦେଖାଯାଉଛି ପୁରା।
ଖତେଇ ହଉଛି ସେ।
ଖତେଇ ହଉଛି। କେନ୍ ସିଧା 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 ପଳେଇବା, ପୁରା କଟକରେ ବାହାରି ପଡ଼ିବ କି ଗୋଟା କଣ?
ପଳେଇବା କଟକ।
କଟକ। ଆସ ଆସ।
DFC।
ଆଗରେ କ, ପଛରେ କ, ମଝିରେ ଟ, କଟକ।
ବ୍ୟୁଟିଫୁଲ।
ଅବି କମ୍ ଟୁ କଣ କାକେଦା ମିନାର। କାକେଦା ମିନାର ଆମେ ଅଲଗା ଯାଉଛେ ନା। ଆମେ ପାଖରେ ହେଇଗଲୁ, ମାନେ ଅଲମୋଷ୍ଟ ଆମେ ପହଞ୍ଚି ବି ଗଲୁ ଦେଖନ୍ତୁ।
ହେଇବା।
ବାକି ବର୍ଷାଟା ପୁରା ପ୍ରବଳ ଜୋରେ ଏପଟେ ହଉଛି। ଦେଖ, ଆସିଗଲା ଆମର କାକେଦା ମିନାର, ମାନେ ଆସିନି ପାଖରେ ଆଉ। ପ୍ରବଳ ଗହଳି ଦେଖନ୍ତୁ। ମାନେ ଆସିଛୁ ଆମେ ରେଷ୍ଟୁରାଣ୍ଟ ଖାଇବାକୁ କାକେଦା ମିନାର। କିନ୍ତୁ ଦେଖନ୍ତୁ ଆମେ କ'ଣ ଖାଉଛୁ, ଲେଜ୍।
କେତେ ମିନିଟ୍ ବାହାରେ ଠିଆ ହେଇକି ଲେଜ୍।
କାକେଦା ମିନାର ଯୋଉ ରେଟ୍ରେ ଗହଳି ହେଇଛି, ଆଉ ବର୍ଷା ଏପଟେ ହଉଛି, ବାହାରେ ତ ଠିଆ ହେଇହବନି, ପୁରା କାର ଭିତରେ ବସିକି ଲେଜ୍ ଫେଜ୍ ଖାଉଛୁ।
ଆଗରେ ବିସ୍କୁଟ।
ସେପଟେ ଶୁଖିଲା ବିସ୍କୁଟ ଖାଉଛନ୍ତି ଆଉ, ନା କଣ? ଶୁଖିଲା ବିସ୍କୁଟ।
ଶୁଖିଲା ଯିବ।
ଚାଲ ଦେଖିବା କେତେବେଳେ ଫାଙ୍କା ହଉଛି, ତା ଭିତରୁ ଯିବୁ ଆଉ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କାକେଦା ମିନାରରେ। ବର୍ଷା ବହୁତ ରେଟ୍ ହେଲାଣି, ତ ଚାଲ ଜଲ୍ଦି ଜଲ୍ଦି ଭିତରକୁ ପଳେଇବା। ପୁରା ବାହାରୁ ପୁରା ଦେଖିକି ପୁରା ଆମର ଇଚ୍ଛା ଶକ୍ତି ଆହୁରି ବଢ଼ିଯାଉଛି ଭିତରେ ଯାଇକି ଖାଇବା। ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି। ଚାଲନ୍ତୁ ଭିତରକୁ ଯିବା। ହଁ, ଏତେ ସମୟ ପରେ ଏବେ ଭିତରକୁ ଆସିଲୁ। ଚାଲ, ସବୁ ରେଜିଷ୍ଟ୍ରେସନ ହେରିକା ସବୁ ହେଉଛି।
ସୌରଭ।
ଭିତରଟା ତ ଏପଟେ ସବୁ ଆଉ। କାକେଦା ମିନାର ରେଡ଼ି। ସବୁ ଆମର ରେଜିଷ୍ଟ୍ରେସନ ସବୁ ସରିଲା ପରେ ଉପରକୁ ବସିବୁ ଯାଇକି ଆଉ। ଚାଲ ଯିବା ଭିତରକୁ। ଚାଲ ଭିତରକୁ ଯିବା। ଫାଇନାଲି ଏତେ ସମୟ ପରେ ଆମେ ଚଢ଼ିଲୁ ଆମର ସ୍ୱର୍ଗକୁ, ମାନେ କାକେଦା ମିନାରକୁ ଉପରକୁ। ଟ୍ରକ୍ ଉପରେ ଲେବର କାମ ଆଜି କରିବୁ ଆଉ। ଚାଲ, ରେଡ଼ି ରେଡ଼ି, ଚାଲ ଚାଲ। କୋଉଠି ଅଛି? ହଁ, ଲାଇଟିଂ ହବ ନା। ରେଡ଼ି, ଫାଇନାଲି ବସି ପଡ଼ିଲା ଆସିକି ସମସ୍ତେ। ପୁରା ଏଣ୍ଟ୍ରାନ୍ସଟା ବି ଆମର ବାହାରୁ ଭିତର ପର୍ଯ୍ୟନ୍ତ ପୁରା ବୋବାଲ ହେଇଛି ପୁରା ଭିତରେ।
ମେନୁଟା ଦେଖିଦିଅନ୍ତୁ ବହି।
ରେଡ଼ି। ତ ଚାଲ ଦେବେ, ଏବେ ଆମର ମେନୁଟା ଦେଖୁଛୁ, କ'ଣ କ'ଣ ମଗେଇବୁ ତାପରେ ଜଣାପଡ଼ିବ। ଆମ ଭିତରେ ଆଗ ଫାଇନାଲ୍ କରିସାରୁ, ତାପରେ ତାଙ୍କୁ ଅର୍ଡ଼ରଟା ଦେଇଦେବା ଆଉ।
ଆରେ, ଏଟା ସାଲାଡ଼ଟା।
କାକେଦା ମିନାର ରେଡ଼ି।
ଏଟା ସାଲାଡ଼।
ତ ବହୁତ ବହୁତ ଆମର ସବୁ ବିଭିନ୍ନ ପ୍ରକାର, ଭିନ୍ନ ଭିନ୍ନ ପ୍ରକାରର, ବିଭିନ୍ନ ପ୍ରକାର
अरे, कहना क्या चाहते हो?
ଆଇଟମ୍ ସବୁ ଆମର କରିଦେଇଛୁ ଅର୍ଡ଼ର। ଅର୍ଡ଼ର ସେ ନେଇଗଲେ। ତ ବାକି ତା ଦେଖିବା, ଖାଇବା ଆଇଲା ପରେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆସୁଛି। ତାପରେ ଖାଇବା ଦେଖିବା କେମିତି କ'ଣ ଟେଷ୍ଟ ହେଉଛି, ପୁରା ଏନ୍ଜୟ କରିବା ଆଉ। ଆମେ ଆମର ଆଇଟମ୍ଟା ଅର୍ଡ଼ର ଦେଇଥିଲୁ। ତାପରେ ତା ପୂର୍ବରୁ ଦେଖନ୍ତୁ, ମାନେ ସର୍ଟ ସର୍ଟ ଜିନିଷ ଦେଇ ସବୁ ଦେଇଛନ୍ତି।
ଖଟା।
ଖଟାଟା ମାନେ ବାସ୍ନାରେ ପୁରା କମ୍ପଉଛି।
ଏ ଲଙ୍କା ନୁହଁ, କାଠି ଲଙ୍କା।
ଆରେ, ଏଡ଼େ ଏଡ଼େ ଦେଖାଯାଉଛି କ'ଣ? ଓ, କାଠି ପଶିଲେ।
ଏଟା ସ୍ପେଶାଲ ଚଟଣି।
ଚଟଣି। ଆମେ ଇଆ ଖାଇ ଚାଲ ପଳେଇବା ଘରକୁ। ଟିସୁ, ଏଇଟା ପାଣି ବୋତଲ, ଏଇଟା କ'ଣ? ଇଏ ଗଣେଶ ଭାଇ, ଇଏ ପିଣ୍ଟୁ ନା ରାଜା, ବାକି ମୁଁ ଆଉ।
ଥାଳି, ସ୍ପୁନ, ଚାମଚ, ବେଲଚା ସବୁ ଏଇଠି।
ଖଟା ଖାଇଦିଅ।
ଥାଳିଟା ଲଗେଇଲେ ଥାଳିର ସାଇଜଟା ଖାଲି ଦେଖନ୍ତୁ। ପିତ୍ତଳ ଥାଳିଟା ଅଛି, କେଡ଼େ ବଡ଼। ଉପରଟା ଷ୍ଟିଲ୍ ବୋଧେ, ତଳଟା ପିତ୍ତଳ ଲାଗୁଛି। କେଡ଼େ ବଡ଼ ଦେଖନ୍ତୁ ହେଇଛି। କ୍ରିକେଟ ଖେଳିବ ବୋଧେ ଆଦେହରେ ମୋତେ ଲାଗିଲାଣି ନା।
ଟୁର୍ଣ୍ଣାମେଣ୍ଟ ହବ।
ଟୁର୍ଣ୍ଣାମେଣ୍ଟ ହବ, ଟୁର୍ଣ୍ଣାମେଣ୍ଟ ଗ୍ରାଉଣ୍ଡ ଏଇଟା, କ୍ରିକେଟ ଖେଳ ହବା ଭିତରେ।
ବାଉଣ୍ଡ୍ରି।
ଥାଳି ଥାଳି ଲଗା ହେଇଛି। ବାକି ଖାଇଲା ଆସିଲା ପରେ ଦେଖିବା କ'ଣ କ'ଣ ଆସୁଛି ଆଉ। ବହୁତ ଦିନ ହେଲା ଗୋଟେ ଆସିକି ଖାଇବାର ଇଚ୍ଛା ଥିଲା। କେଉଁଠି? କାକେଦା ମିନାରରେ। ତ ଆଜି ଆମର ୱିଶଟା ଆଜି ପୁରା ଫୁଲଫିଲ୍ ହେଇଛି। ତ ଦେଖିବା, ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଫେଷ୍ଟ। ଅର୍ଡ଼ରଟା ତ ଦେଇଛୁ ଯେଉଁ, ଦେଖିବା କେତେ ଟାଇମ୍ କ'ଣ ଲାଗୁଛି। ବହୁତ ଗହଳି ବି ହେଇଗଲାଣି। ତ ଆସୁ ଆଗ ଖାଇବାଟା, ତାପରେ ଆପଣମାନଙ୍କୁ କହିବି, ରିଭ୍ୟୁଟା ଦେବି ଯେ କେମିତି କ'ଣ ଟେଷ୍ଟ। ତ ଚାଲ ୱେଟ୍ କରିବା, ଆଗ ଆସୁ ଖାଇବାଟା। ତ ଦେଖନ୍ତୁ, ଇଣ୍ଟେରିୟର ଡିଜାଇନଟା ଖାଲି ଦେଖନ୍ତୁ କାକେଦା ମିନାରର, ପୁରା ବହୁତ ହି ପୁରା ସୁନ୍ଦର ଲାଗୁଛି। ଦେଖନ୍ତୁ, ଭିତରେ ସେଠି ଗୋଟେ ବାମ୍ବୋର ଗୋଟେ ହେଇଛି, ବାଉଁଶର। ସେପଟେ ଗୋଟେ ମାନେ ଚାଳ ଘର ଟାଇପ୍ର ଡିଜାଇନଟା ଗୋଟେ କରିଛନ୍ତି। ବାକି ମଝିରେ ଗୋଟେ ଗଛ। ଏପଟେ ଆମେ ଯୋଉଠି ସବୁ ବସିଛୁ, ଏଇଟା ତ ଟ୍ରକ୍ଟା ପୁରା ଦେଖିପାରୁଥିବେ, ପୁରା ଟ୍ରକ୍, ପୁରା ଟ୍ରକ୍। ମତଲବ ଆମେ ଏଇଠି ଖାଇକି ଖାଇକି ଟ୍ରକ୍ ଚଲେଇକି ନେଇକି ପଳେଇବୁ ଆଉ, ମାନେ ଟ୍ରକ୍ଟା ଆଉ। ଡିଜାଇନଟା ପୁରା ଅଲଗା ପ୍ରକାର ପୁରା ହେଇଛି ପୁରା, ମାନେ ଯିଏ କରିଛି ବନେଇଛନ୍ତି ପୁରା ଗୋଟେ ମାନିବାକୁ ପଡ଼ିବ। ପୁରା ବହୁତ ପୁରା ଆଇଡ଼ିଆ ଖର୍ଚ୍ଚ କରି ବନେଇଛନ୍ତି ପୁରା। ଟ୍ରକ୍ ଡାଲାରେ ବର୍ତ୍ତମାନ ଆମେ ବଇଛୁ। ଦେଖନ୍ତୁ, ପୁରା ଖଟିଆରେ ବସି ଯେଉଁ ଖାଉଛନ୍ତି, ପୁରା ଯେଉଁ ପଞ୍ଜାବୀ ତ ପୁରା ଯେଉଁ ବସିକି ଖାଆନ୍ତି ସେଇ ଟାଇପ୍ର ଲାଗୁଛି। ପୁରା ଖଟିଆରେ ବସିକି ବଢ଼ିଆ ଭାବରେ ବସିକି ଖାଉଛନ୍ତି ଆଉ ପୁରା ଆରାମସେ ବସି ପଡ଼ୁଛନ୍ତି, ବଢ଼ିଆ ଭାବରେ ଖାଉଛନ୍ତି। ଆମେ ଏବେ ୱେଟିଂ ମୋଡ଼୍ରେ ଅଛୁ, ଖାଇବାଟା କେତେବେଳେ ଆସିବ କ'ଣ। ବାକି ଲୋକ ଯେମିତି ବଢ଼ିଆ ତ ସବୁ ବଢ଼ୁଛନ୍ତି ଉପରେ, ପୁରା ଅଲମୋଷ୍ଟ ପୁରା ଫୁଲ୍ ହେଇଗଲାଣି ଲୋକ ପୁରା ବସିକି। ଚାଲନ୍ତୁ ଦେଖିବା କେତେବେଳେ ଆସୁଛି କ'ଣ ଖାଇବା ଆଉ।
A few moments later.
ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା ଆମର ଗରମ ଗରମ ଖାଇବା।
अभी मजा आएगा ना भिड़ू।
ରେଡ଼ି, ପୁରା ଗରମ ଗରମ ଖାଇବା ଆସିଗଲା। ଭୋକ ଜୋରେ ହେଲାଣି, ଖାଲି ପ୍ଲେଟ୍ ଦେଖି ଦେଖି ମନ ବୁଝେଇ ଦେଉଥିଲୁ। ବାକି ଏବେ ଖାଇବା ପଳେଇ ଆସିଲା। ଖାଇବାଟା ସେ ସର୍ଭ କଲା ପରେ ଆପଣଙ୍କୁ ଦେଖେଇବି କ'ଣ ଆସୁଛି, ଦେଖିବା। ଆଉ ରେଡ଼ି, ଆଇଟମ୍ ରେଡ଼ି। ରାଇସ୍ଟା, ପନିରଟା ଅଛି ନା?
ଏଇଟା କ'ଣ ପନିର?
ପନିର ଏପଟା, ପନିରଟା ନା?
ଚିକେନ।
ଏଇଟା ପନିରଟା। ଡାଲିଟା ତ ଏଇ ଯେଉଁ ବଢ଼ିଆ ଲାଗେ ଏଇଟା ଦେଖିଲେ। ଆଉ ଗୋଟେ ବାଲ୍ଟିରେ ଦିଅନ୍ତି ଯେଉଁ, ଗୋଟେ ସୁନ୍ଦର ଲାଗେ ଡାଲିଟା ଦେଖିଲେ। ଦେଖନ୍ତୁ, ବାଲ୍ଟି ଡାଲମା। ଏଇଟା ଚିକେନଟା, ସେପଟେ ମଟନଟା ବୋଧେ ନା କ'ଣ? ସେପଟେ ମଟନ।
Veg veg.
ଏଇ ଏଇଠି ଏପଟେ ରେଡ଼ି। ଏବେ ପୁରା ପେଟଟା ପୁରିଯିବ ଖାଇକି। ଆଉ ଖାଇବା ଏତେ ସମୟ ପରେ ପୁରା ରେଡ଼ି, ପୁରା ସର୍ଭ କରିଦେଲେ ଖାଇବା। ଦେଖନ୍ତୁ, ବାଲ୍ଟି ଡାଲମା, ବାଲ୍ଟି ବଢ଼ିଆ ଲାଗିବ ବାଲ୍ଟି ଡାଲମା।
ଡାଲି ଢାଳି ଦିଅ, ଢାଳିଲା କ'ଣ ସେ?
ତାଙ୍କର ବାକି ମଟନ ଏଟା କ'ଣ? ରାରା ମଟନ।
ହୁଁ, ରାରା।
ଆମର କ'ଣ ରାରା ଚିକେନ ଗୋଟେ କରିଥିଲୁ। ଆଉ ଗୋଟେ କ'ଣ ଏଇଟା?
ବୁନା ମୁର୍ଗ।
ବୁନା ମୁର୍ଗ ନା କ'ଣ?
ରାରା ମୁର୍ଗ।
ନାଁ ଶୁଣିକି ଅଦ୍ଭୁତ ପ୍ରକାର ଲାଗୁଛି ଆଇଟମ୍ ଗୁରା। ବାକି ଖାଇଲା ପରେ ଜଣାପଡ଼ିବ କ'ଣ କେମିତି ଲାଗୁଛି। ଆଉ ଖାଇବା ଦେଖି ପେଟ ପୁରିଗଲାଣି ନା? ଚାଲ ପଳେଇବା, ଚାଲ ଚାଲ ପଳେଇବା, ଚାଲ ପଳେଇବା ପଳେଇବା ଚାଲ। ଏ ରେଡ଼ି। କୂଅରୁ ପାଣି କଢ଼ାଇ ଖାଇଲା, ମାନେ ଡାଲି କଢ଼ାଇ ଖାଇଲା କୂଅରୁ। ଦେଖ, ରେଡ଼ି। ଏବେ ପୁରା କାହାକୁ ନ ନେଇକି ପୁରା ଉଠେଇଲାଣି ସେମାନେ। ପୁରା ଭୋକ ଜୋରେ ହେଲାଣି, କେହି କାହାକୁ ଅନଉନାହାନ୍ତି ଆଉ, ପୁରା ଦାବି ପକେଇବେ। ରେଡ଼ି, ଚାଲ ଖାଇବା କେମିତି କ'ଣ ଲାଗିବ ତାକୁ ଦେଖିବା। ଆଉ ରେଡ଼ି ତ? ରେଡ଼ି। ଦାବି ପକେଇବା ଖାଇବାଟା ପୁରା ପ୍ରବଳ ଜୋରେ।
କେମିତି ଲାଗୁଛି?
ଆରମ୍ଭ ହେଲା, ଡାଲିଟା ପୁରା ବଢ଼ିଆ।
ଚିକେନ?
ହଁ, ଠିକ୍ ଲାଗୁଛି, ବଢ଼ିଆ।
ସେଇଟା।
ଦୁଇଟା ସାଙ୍ଗେ ସାଙ୍ଗେ ଜଣା ପଡ଼ିବନି। ରେଡ଼ି, ପୁରା ବଢ଼ିଆ। ଏଇଟା ବଢ଼ିଆ ଟେଷ୍ଟ ଲାଗୁଛି।
ଖାଇଯାଅ ଖାଇଯାଅ।
ରେଡ଼ି, ଚାଲ। ମାନେ ସିରିୟସଲି ଖାଇବା ଏତେ ଟେଷ୍ଟ, ଏତେ ଟେଷ୍ଟ, ଏତେ ଟେଷ୍ଟ ଲାଗୁଛି, ମାନେ ମୁଁ ଆପଣଙ୍କୁ ଏ ଅଧାରୁ ବ୍ଲଗ୍ରୁ କହୁଛି, ଆପଣମାନେ ଆସିକି ଖାଇଦିଅନ୍ତୁ। ପୁରା ଭୟଙ୍କର ଲାଗୁଛି, ମାନେ ଭାତ ଡାଲିରେ ପେଟ ପୁରିଯିବ ଯେଉଁଭଳିଆ ଟେଷ୍ଟ ଲାଗୁଛି।
ମାନେ ଭାଇ, ଏତେ କଥା କହୁଛ, ବିଲ୍ କିଏ ଦେବ?
ଭାଇ ବିଲ୍ ଆମର ଦେବେ ବର୍ତ୍ତମାନ ଆଜି ପିଣ୍ଟୁ ବାବୁ ନା କ'ଣ? ପିଣ୍ଟୁ ଖାଇସାରିଲା ପରେ କହିବେ କି ବିଲ୍ ଦବ କ'ଣ ଦବ, ବିଲ୍ ଦବ। ବାକି ସେଇଟା ତ ଆମ କଥା। ବାକି ଖାଇବା ଉପରକୁ କଥା ହେଲେ ମାନେ ବହୁତ ଟେଷ୍ଟ ଖାଇବା ଅଛି। ଖାଇଦବ, ତାପରେ କଥା ହେବା। ପିଆ ପ୍ରବଳ।
ନଦୀ ପଳେଇ ଏଇଠୁ ଅଛି, ବାହାରକୁ ପଳେଇବା।
ଏଇ ଟ୍ରକ୍ ଅଛି, ପଳେଇବା ଆଉ ନା କ'ଣ? ବାକି ଖାଇବା ବହୁତ ବଢ଼ିଆ ଲାଗୁଛି।
ଏ ପିଲାଟାକୁ ଦେଖ, ହାତରେ ଖାଇପାରେନି, ଘରେ ମାମା ଖୁଆଇଦିଏ। ଆଜି କେମିତି ଖାଉଛି ଭଗବାନ ଜାଣନ୍ତି।
ସତରେ ଖାଉଛି ଖାଉଛି।
ଖାଉଛି, 200 ଥର ହାତଟା ଛାଟୁଛି।
ନହେଲେ ହାତ ଲାଗିଯାଉଛି ନା ସେଇଠି।
ଜଣା ପଡୁଛି ତ ଯେମିତି ଖାଉଛି, ଦେଖନ୍ତୁ।
ଭାତ ପାଇଲାନି, ଭାତ ମାଗିକି ଧାର କରିକି ଇଣ୍ଟରନେଟ୍। ଖାଇବା ପୁରା ଖତମ, ପେଟ ପୁରା ଫୁଲ୍, ସବୁ ପୁରା ରେଡ଼ି। ଏବେ ଖୁସି ଖାଇସାରିଲା ପରେ ପେଟ ପୁରା ପୁରିଗଲା। କ୍ରିକେଟ ମ୍ୟାଚ୍ ଏଠି ହେଇକି କ୍ରିକେଟ ମ୍ୟାଚ୍ ଏଣ୍ଡ ହେଇଗଲା। ଖାଇବାଟା ମାନେ ଖାଇବାଟା ପେଟକୁ ପଳେଇଲା। ରେଡ଼ି ପୁରା ସମସ୍ତେ। ଆଉ ସ୍ୱାଦିଷ୍ଟ ତ, ଅତ୍ୟନ୍ତ ସ୍ୱାଦିଷ୍ଟ ତ। ଭାରି ରେଡ଼ି, ବହୁତ ବଢ଼ିଆ ଲାଗିଲା ଖାଇବା। ହଁ, ଚାଟି ଦେଇଥିବ ନା। ରେଡ଼ି, ଚାଲ। खाने के बाद कुछ मीठा हो जाए ଯୋଉଭଳିଆ ଜିନିଷ, ଆମର खाने के बाद कुछ ମସଲା କୋଲ୍ଡ ଡ୍ରିଙ୍କ୍ସ हो जाए।
वेल डन, तालियां होनी चाहिए यार हमारे लिए।
ଖଟା हो ଯାଏ।
ନା, ଖଟା ନୁହେଁ, ଆମର ମସଲା କୋଲ୍ଡ ଡ୍ରିଙ୍କ୍ସ हो ଯାଏ। ତ ଏବେ ବର୍ତ୍ତମାନ ଆମର ମସଲା କୋଲ୍ଡ ଡ୍ରିଙ୍କ୍ସ ଆସିଗଲା। ମନ ଭରିକି ମସଲା କୋଲ୍ଡ ଡ୍ରିଙ୍କ୍ସଟା ପିଉଛନ୍ତି। ବାକି ଏପଟେ ଆମର ବି ଆସିଗଲା। ଓଡ଼ିଆ ପକେଇକି ମସଲା କୋଲ୍ଡ ଡ୍ରିଙ୍କ୍ସଟାକୁ ପୁରା ମନ ଭରିକି ପିଉଛନ୍ତି। ରେଡ଼ି, ତାକୁ ପୁରା ସର୍ଟ ସବୁ ସାରିଦେବା। ଚାଲ, ସର୍ଟ କରିକି ସାରିଦେବା। ଅତି ସୁନ୍ଦର ଭାବରେ ଦେଇଦେଲେ ଆମକୁ ଲେମ୍ବୁ ପାଣି କରିକି, ହାତ ଧୋଇବ। ଆଉ ବାଉଳରେ ଆମେ ଆକୁ ପିଇବୁନି, କେବେ ଭାବନ୍ତୁ ଆମେ ପିଇଦେବୁ ବୋଲିକା। ଆମେ ହାତ ଧୋଇବାକୁ ଆଇଛି, ହାତଟା ହିଁ ଆମେ ହାତରେ ବୁଡ଼େଇକି ଧୋଇବୁ ହାତଟା ନା କ'ଣ? ସେପଟେ ତାଙ୍କର ସବୁ ସରିଲାଣି। ପୁଣି ଦଉନା ହାତ ନା ପିଇଦେଲ? ଆଗ ତାର ହାତ ଧୋଇଦେବା ଦେରେ, ତାପରେ ମସଲା କୋଳିଟା ପିଆ ପୁରା। ଭାଇ, ମସଲା କୋଳିଟା ପିଇଲା ପରେ କେମିତି ଲାଗିଲା? କ'ଣ ନା ମସଲା କୋଳିଟା ବି କହିବି, ତାର ରେଟିଂ ଦେବି ନା କ'ଣ? ରେଡ଼ି, ଚାଲ ହାତ ଧୋଇ ଦେଇକି ତାପରେ ମସଲା କୋଳିଟା ପିଇବା। ଆଉ
ସୋନା, ହାତ ଧୋଇବୁ, ପିଇବୁନି ତାକୁ।
ନା ବା।
ପିଇଲେ ବାଉଳା ହେଇଯିବ।
ପିଲା ସେଇ କଳି ପଛେ ପଡ଼ିଯିବ।
କୋଲ୍ଡ ଡ୍ରିଙ୍କସଟା ପିଉନୁ ଆଉ। ହାତଟା କ'ଣ ଦେଖାଉଛି?
ହାତ ନଦେଲେ ଭଲ।
ହାତ ପୋଛି ସାରିଲୁ, ଆଉ କ'ଣ?
ହାତ ବା ଚିକଣ ନା।
ଦେଖେଇଲେ ଦେଖେଇଲେ, ଚିକଣ ନାହିଁ ବେ, ଲାଗିଛ ଏଇଟା। ଆରେ, ମୁହଁରେ ମାଇଲି।
ଆରେ ମସ୍ତି ନା, ଘାଣ୍ଟ ଘାଣ୍ଟ।
ଘାଣ୍ଟିଲ, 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 ପିଇ ତାକୁ ଘାଣ୍ଟିଲେ କ'ଣ ହବ?
ଓ ମଙ୍ଗା ଟେଷ୍ଟ।
ସଇଲାଣି, ସଇଲାଣି, ସଇଲାଣି।
ଲେମ୍ବୁ ପକେଇଦେ ଭାବୁଥିଲି ଯେ ହାତ ଦେଇ ଦେଇଥିଲି ତ।
କେମିତି ହାତରେ ବାଡ଼େ ପଡ଼ିଛି ପୁଣି।
ନା, ମୁଁ ପୁରା ଦୂରେଇ। ଦେଖନ୍ତୁ, ଆମର ତ ଗୋଟେ ଆମର ମସଲା କୋଲ୍ଡ ଗୋଟେ ପାଇପ୍ ଦେବା କଥା। ଷ୍ଟ୍ରଟା ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ଷ୍ଟ୍ର ଆମକୁ ଦେଇ ଦେଇଛନ୍ତି ଆଣିକି କେତେ। ମାନେ ଆମେ କ'ଣ ମୁଢ଼ି ଚୋବେଇବୁ ନା କ'ଣ? ମୁଢ଼ି ଚୋବେଇଲେ ଷ୍ଟ୍ର ଚୋବେଇବୁ ବୋଧେ ନା? ମାନେ କେତେ ଷ୍ଟ୍ର ଘରୁ ନେଇ ପଳେଇବା ବୋଧେ, ଘରୁ ନେଇଯା। ହଁ, ସେ ଦେଖନ୍ତୁ କେତେ ଟଙ୍କା ଆଣିକି ଦେଇଛନ୍ତି, ମାନେ ଆମେ ଆକୁ ବୋଧେ ଚୋବେଇଥାନ୍ତ, ସେଇ ହିସାବରେ ଆମକୁ ଦେଇଛନ୍ତି ଆଣିକି।
ସେ ଗର୍ଲଫ୍ରେଣ୍ଡ ଭାବି ଦେଇ ଦେଇଛନ୍ତି।
ଆଉ ବର୍ତ୍ତମାନ ଆସିଗଲା ଆମର ମୁଢ଼ି।
ମୁଢ଼ି।
ଦେଖନ୍ତୁ, ମାନେ ମୁଢ଼ି ନୁହଁ, ମିଠା ମୁଢ଼ି, ମିଠା ମୁଢ଼ି।
ମିଠା ମୁଢ଼ି, ମିଠା ମୁଢ଼ି।
ଭିଡ଼ିଓ କଟା, ଭିଡ଼ିଓ କଟା।
ହେଁ?
ଭିଡ଼ିଓ କଟା।
ହଁ, ଘରୁ ନ ବୋଧେ। ହାଁ, ଘରୁ ନେଇଯିବ। ଦେଖନ୍ତୁ, ଆକୁ ନେଇକି ସେ ପକୋଡ଼ା ପୁରିଲାଣି ଘରକୁ ନେବେ ବୋଲିକା। ଓ, ପାଟିରେ ପକେଇଦେଲ କି? ମୁଢ଼ି ତ ନା ବର୍ଷା ବାହାରେ, ବର୍ଷା ଭିତରେ ମୁଢ଼ି ଖାଉଛ ନା? ଦେଖୁନ, ଆରେ ହେ ଭାଇ, କ'ଣ ମୁଁ ଏଠି ନେଇଯାଏ ତାହେଲେ। ମଣିଷ ମାତ୍ର ଲୋଭ, ସରି, କ୍ଷମା କରିବେ, ମଣିଷ ମାତ୍ର ଲୋଭ। ସମସ୍ତେ ଟିକେ ଟିକେ ପାଟିରେ ପକେଇଦେବା, ଟିକେ ଟିକେ ହବନି ନହେଲେ।
କଣ ଗପୁଛୁ?
ଭାଇରେ, ଆଉ 2400 କେତେ ଟଙ୍କା ଖାଇଛ ଟି ନା କ'ଣ? ଆକୁ ଖାଇବା ଖାଇବା। ଭିତରଟା ଡିଜାଇନଟା ବା ବହୁତ ବଢ଼ିଆ ଦେଖନ୍ତୁ କରିଛନ୍ତି ପୁରା। ଏଇ ଯେଉଁଟା ଆମର ଗୋଟେ କରିଛନ୍ତି ଦେଖନ୍ତୁ, ଡେକୋରେସନଟା ପୁରା ବଢ଼ିଆ ଅଛି, ବୋବାଲ ଅଛି ଡେକୋରେସନ୍ ପୁରା ବୋବାଲ ଅସମ୍ଭବ। ଏପଟ ତଳେ ବି ଅଛି, ତ ତଳେ ଯିବା। ଆମର ସବୁ ଖାଇକି ସେଠି ଠିଆ ହେଇଗଲାଣି, ମାନେ ଫଟୋ ସୁଟ୍ଟା ହବ ବୋଲେ ସେଠି ସବୁ ଠିଆ ହେଲାଣି ସବୁ। ଭାଇ, କ'ଣ ଫଟୋ ଉଠା ହବ?
ଆରେ, ଲସି କି ପିଇବ, ଲସି।
ତ ଫାଇନାଲି ଆମର ଖାଇବା ସରିଥିଲା। ତ ବର୍ଷାଟା ତ ବାହାରେ ବହୁତ ରେଟ୍ରେ ହେଉଛି, ତ ଚାଲନ୍ତୁ ଆମେ ଯାଇକି ବାହାରେ ୱେଟ୍ କରିବା। ବାକି ଆମର କାକେଦା ମିନାର ଖାଇବାଟା ପୁରା ବହୁତ ଟେଷ୍ଟ ଥିଲା। ତ ଚାଲ ଏବେ ବାହାରକୁ ଯିବା, ତାପରେ ଦେଖିବା ଆମର ବର୍ଷାଟା ଟିକେ ଏନ୍ଜୟ କରିବା। ଆଉ ଚାଲ, ତ ଫାଇନାଲ୍ ଆମେ ବାହାରେ ଆସିକି ୱେଟ୍ କରୁଛୁ, ବାକି ବର୍ଷାଟା କମୁନି, ବର୍ଷା ପ୍ରବଳ ଜୋର ହେଉଛି। ଏଇଠି ସବୁ ଆମେ ବସିକି ୱେଟ୍ କରୁଛୁ। ଆଉ ଏ ବାହାର ଡେକୋରେସନ୍ ଦେଖନ୍ତୁ, ପୁରା ବୋବାଲ ହେଇଛି।
କିଚେନଟା ଦେଖ।
କିଚେନଟା ମାନେ ଖାଇବା ଭିତରଟା ଆମର ତିଆରି ଚାଲିଛି ଦେଖନ୍ତୁ। ଆଉ ଏଇ ବାହାର ମାହୋଲଟା ପୁରା ଅଲଗା ପ୍ରକାର। ସେଠି ଟ୍ରକର ମାନେ ଫ୍ରଣ୍ଟ ପଟା ଟ୍ରକର ସେଇପଟେ। ଆଉ ବର୍ଷା ପୁରା ନାଚୁଛି ଗୋଟିଏ ପଟେ, ବହୁତ ଜୋର ବର୍ଷା। ଲୋକ ଏପର୍ଯ୍ୟନ୍ତ ୱେଟ୍ ବି କରିଛନ୍ତି, ଭିତରେ ପୁରା ଜାମ୍ ହେଲାଣି। ଦେଖନ୍ତୁ, ଏଇଟା ହେଲା ମାନେ ତାର ମୁଖ୍ୟ ଆକର୍ଷଣ କାକାଦା ମିନାର ହେଲା ଏଇଟା, ମାନେ ଟ୍ରକ୍ ପୁରା ଓରିଜିନାଲ ଟ୍ରକ୍ ଭଳିଆ ଲାଗୁଛି, ପୁରା ଓରିଜିନାଲ ଟ୍ରକ୍ଟା, ପୁରା ଓରିଜିନାଲ। ବାକି ଡେକୋରେସନଟା ପୁରା ବହୁତ ବଢ଼ିଆ ଲାଗୁଛି, ବୋବାଲ ହେଇଛି ପୁରା। ଏଇ ଟ୍ରକ୍ରେ ଆମେ ବସିଥିଲୁ, ପଛପଟେ ଡାଲାରେ ବସିଥିଲୁ ତାର, ଆଉ ପଛପଟେ। ଆଉ ବଢ଼ିଆ ଦେଖାଯାଉଛି, ପୁରା ରିଏଲ୍ ଟ୍ରକ୍ ପୁରା। ବାକି ଖାଲି ଚାଲୁନି ଆଉ କ'ଣ କହିଲେ, ଲାଇଟ୍ ଫାଇଟ୍ ଯେମିତି ଜଳିବା କଥା ସେମିତି ଜଳୁଛି, ବାକି ଲାଇଟ୍ ଫାଇଟ୍ ଜଳିବା କଥା ସେମିତି ଜଳୁଛି। ଚାଲ, ଏ ଲୋକ କେତେ ୱେଟ୍ କରୁଛନ୍ତି ଦେଖନ୍ତୁ, ଚାଲ ଯିବା। ଆଉ ତ ବର୍ଷାଟା ଯେଉଁ ରେଟ୍ରେ ହେଉଛି, ଆମେ ପୁରା ଭିତରୁ ପୁରା ଦୌଡ଼ିକି ଆସିକି ପଶିଗଲୁ କାକା ମାନେ ଭିତରୁ ପୁରା। ଏବେ ଚାଲନ୍ତୁ ଯିବା। ବର୍ଷାଟା ଏଠି ଜଣାପଡ଼ୁନି, କାରଣ ଗଛ ତଳେ ଅଛି ବୋଲିକା। ତ ଚାଲ, ବାଏ ବାଏ କାକାଦା ମିନାର, ଆଉ କେବେ ପୁଣି ଦେଖା ହେବା ପରବର୍ତ୍ତୀ ମୁହୂର୍ତ୍ତରେ। ଖାଇବାଟା ବହୁତ ଟେଷ୍ଟ ଲାଗିଲା, thank you. ଚାଲ ଯିବା ଏଠୁ ବାହାରିକି। ହଁ, ଏବେ ଆମେ ଘରୁ ଫେରୁଛୁ। ଆଡ଼େ ପୁରା ଓଡ଼ିଆ ଗୀତରେ ବାଜୁଛି ପୁରା। ବାକି ଏପଟେ ବର୍ଷାଟା ଯୋଉ ହଉଛି, ପୁରା ଗାଡ଼ି ଭିତରେ ବସିକି ପୁରା ବର୍ଷା ସହିତ ଆଡ଼େ ଗୀତ ଶୁଣିବା ମଜା ପୁରା ଅଲଗା ପ୍ରକାର। ଚାଲ, ଗୀତଟା ପୁରା ଏନ୍ଜୟ କରୁଛୁ ଗୀତଟାକୁ। ପପୁ ପମ୍ ବମ୍ କର। ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ବର୍ଷାରେ ପୁରା ଯାଉ କାରରେ ଯାଇଥିଲେ, ନହେଲେ ହଇରାଣ ହେଇକି ଯାଇଥାନ୍ତୁ। ପୁରା ପେଟ ପୁରା ଫୁଲ୍ ପୁରା। ଆଜି ଡେଟା ପୁରା ମଜାମସ୍ତିରେ ଗଲା, ପୁରା ବୋବାଲ ଟେଷ୍ଟ, ପୁରା ଅଲଗା ପ୍ରକାର। ହାତ ନାଲି ଫାଲି କାର ହେଇଛି ଦେଖା ରେ?
ମୋର ଏଇଠି ହାତ ନାଲି।
ହାତ ନାଲି ଟିକେ ଖାଲି ହେଇଯାଇଛି। ରହିଲୁ, ପୁଣି ତ ଦେଖା ହବା।
ଅଧିକା।
ରହିଲୁ, ପୁଣି ତ ଦେଖା ହବା ନେକ୍ସଟ ବ୍ଲଗରେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଜୟ ଜଗନ୍ନାଥ।